ଦିନେ ଆସ୍ଥାରେ ପରିଣତ ହୁଏ। ଏହି ଆସ୍ଥାକୁ ମହିମାମୟ କରିବା ପାଇଁ ଭକ୍ତଟିଏ ଠାକୁରଙ୍କ ଶରଣାପନ୍ନ ହୋଇ ଭଜନ ମାଧ୍ୟମରେ ନିବେଦନ ରଖେ। ଏହିଭଳି ଭାବନା ନେଇ ବ୍ରହ୍ମଗିରି ସୁନାମୁହିଁରୁ ବିଶିଷ୍ଟ କବି ଗୁଣନିଧି ବରାଳଙ୍କ ରଚିତ ଶ୍ରୀ ପତିତ ପାବନ ଭଜନମାଳା ପୁରୀ ସିଂହଦ୍ୱାରଠାରେ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପଣ୍ଡା ଓ ମିନତୀ ବରାଳ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 80ଟି ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗଠନ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ବିନୋଦ ଭଦ୍ର, ମିନତୀ ରାଉତ, ମନମୋହନ ପ୍ରଧାନ, ମାଧବ ପଣ୍ଡା, ସୁକାନ୍ତି ନାୟକ, ସୁଶାନ୍ତ ମିଶ୍ର, ବସନ୍ତ ସାହୁ, ସୁଧାକର ଖଡ଼ିରତ୍ନ ଓ ଦୁର୍ଗାଚରଣ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଏହାପରେ ସିଂହଦ୍ୱାରଠାରେ ସମୂହ ଭଜନ ସହ ପୁରୀର ହବିଷ୍ୟାଳି ଓ ସେବାୟତମାନଙ୍କୁ ଭଜନମାଳା ବଣ୍ଟନ କରାଯାଇଥିଲା।
ଜୟ ଜଗନ୍ନାଥ। ଭଲ ପଞ୍ଚୁକ ମେଳା କରୁଛୁ ଏଇଠି ଆଉ। ସମସ୍ତେ କହିଲେ ଟିକେ ଜୟ ଜଗନ୍ନାଥ। ହାତ ଟିକେ।
Bureau report, news Rupanta Odisha.